ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖିବେ। ଆପଣଙ୍କ କାମରେ ଆସୁଥିବା ବା କାମରେ ଲାଗିଲା ଭଳିଆ କିଛିଟା ଟିପ୍ସ ଅଛି ବା ଅନୁଚିନ୍ତା ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଉଚିତ। ତମ୍ବା ପାତ୍ରରେ ଆମିଷ ଖାଇବା ଅନୁଚିତ। ଏହା ଶରୀର ପ୍ରତି କ୍ଷତିକାରକ ଅଟେ। ଯଦି ଆପଣଙ୍କ ଘରେ ହଉ ବା ଆପଣ ନିଜେ କୌଣସି ଗୋଟେ ବଡ଼ ବେମାରୀରେ ପଡ଼ିଛନ୍ତି ବା ଦେହ ଖରାପ ଅଛି, ତାହେଲେ ଆପଣ ପ୍ରତିଦିନ ସକାଳେ ଗାଧୋଇ ସାରିକି ହଳଦୀର ତିଲକ ଲଗାନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କ ବେମାରୀଟି ଭଲ ହୋଇଯିବ। ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛକୁ ଛୁଇଁବେ ନାହିଁ କିମ୍ବା ତା ପତ୍ରକୁ ଛିଡ଼େଇବେ ନାହିଁ। ଏହା କରିବା ଅନୁଚିତ। ଯଦି ଆପଣ ଏଭଳି ଭୁଲ କରୁଥାନ୍ତି, ତାହେଲେ ଆପଣଙ୍କ ଘରକୁ ଦାରିଦ୍ର୍ୟ ସୁନିଶ୍ଚିତ ଆସିବ। ଯଦି ଆପଣଙ୍କର କିଛି ଦୃଷ୍ଟିଶକ୍ତି କମ୍ ରହୁଛି, ତାହେଲେ ଆପଣ କାଠଚମ୍ପା ଫୁଲକୁ ଆଣି ପ୍ରତିଦିନ କିଛି କିଛି ସମୟ ଶୁଙ୍ଘିବା ଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ପୁଣି ଥରେ ଫେରିଆସିବ ଆଉ ଆପଣ ସବୁକିଛି ବିନା ଚଷମାରେ ବି ଦେଖିପାରିବେ। ସନ୍ଧ୍ୟା ଗଡ଼ିଗଲା ପରେ ବା ଧୂପ ଦେଇ ସାରିଲା ପରେ କ୍ଷୀର, ଚାଉଳ, ଅଟା, ଦହି ଏଭଳିଆ ଧଳା ଜିନିଷ କିଛି ଅନ୍ୟକୁ କେବେ ମଧ୍ୟ, ଯିଏ ଯେତେ ବି ମାଗୁ, ଆପଣ ଦେବେ ନାହିଁ। ଦେବା ଦ୍ୱାରା ଆପଣଙ୍କ ଘରକୁ ନେଗେଟିଭ ଶକ୍ତିର ପ୍ରଭାବ ପଡ଼ିଥାଏ, କାହିଁକିନା ଏହାଦ୍ୱାରା ନେଗେଟିଭ ଶକ୍ତି ବେଶୀ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ସଧବା ନାରୀମାନେ କେବେ ମଧ୍ୟ ସନ୍ଧ୍ୟା ଧୂପ ଦେଇସାରିଲା ପରେ କାହାକୁ ମଧ୍ୟ କେବେ ଧାର ଦେବା ଉଚିତ ନୁହଁ। କ୍ଷୀର, ଦହି, ଚିନି, ଅଟା, ଚାଉଳ ଏଭଳିଆ ଧଳା ଜିନିଷ କେବେ ମଧ୍ୟ ଦେବେ ନାହିଁ। ଦେଖିଥିବେ, ବହୁତ ସ୍ତ୍ରୀ ଲୋକ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ରାତି ଅଧରେ ବା ସନ୍ଧ୍ୟାବେଳେ କିଏ ଯଦି ମାଗିଲା, ଯେଉଁ ରୁଟି ବେଲୁଛନ୍ତି ଆମେ, ବେଲଣା କାଠି ବା ବେଲଣା ପିଢ଼ା ଦେଇଦିଅନ୍ତି। ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ଆଉ ଘରେ ପ୍ରତ୍ୟେକ ଦିନ ବା ସଦା ସର୍ବଦା କଳହ ଲାଗି ରହିଥାଏ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆପଣ ଯଦି ମାନି ଚଳିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ ଆଉ ଘରେ ମଧ୍ୟ ଲକ୍ଷ୍ମୀଙ୍କର ବାସ ରହିବ। ଯେକୌଣସି ନାରୀ ମଧ୍ୟ ନିଜର ପାଦର ପାଉଁଜି, ପାଦର ଆଙ୍ଗୁଠି ବା ଏଇ ଯେଉଁ ଝୁଣ୍ଟିକା ଆଉ ମଙ୍ଗଳସୂତ୍ର, ଚୁଡ଼ି ଏଗୁଡ଼ାକ କାହାକୁ ବି ଦାନରେ ଦେବା ଉଚିତ ନୁହଁ। ଏସବୁ ଦେବା ଦ୍ୱାରା ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଆଉ ସୁଲକ୍ଷଣୀ ନାରୀ ବା ଯେଉଁ ସଧବା ନାରୀ ଏଗୁଡ଼ାକ କାହାକୁ ଦେବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ସେଥିପାଇଁ ଆପଣ କେବେ ବି ଏଇ ଜିନିଷ ଗୁଡ଼ାକୁ କାହାରିକୁ ମଧ୍ୟ ଦାନରେ ଦେବା ଉଚିତ ନାହିଁ। ଯାହା ଆପଣ ଦେବାକୁ ଚାହୁଁଛନ୍ତି, ସବୁବେଳେ ନୂଆ କିଣିକି ହିଁ ଦେବେ। ନାରୀର ଆଭୂଷଣ ନାରୀର ଶ୍ରେଷ୍ଠ ହୋଇଥାଏ, ଘରର ଲକ୍ଷ୍ମୀ ହୋଇଥାଏ। ସେଥିପାଇଁ କୌଣସି ସୁନା ବା ରୂପା ଜିନିଷ କାହାରିକୁ କେବେ ମଧ୍ୟ ଦେବା ଉଚିତ ନୁହଁ। ପ୍ରତ୍ୟେକ ନାରୀ ଏସବୁ ଜିନିଷକୁ ସାଇତିକି ନିଜ ସିନ୍ଧୁକରେ ରଖିବା ଉଚିତ। ଭୁଲରେ ମଧ୍ୟ ନିଜ ଘରେ କରୁଥିବା ଝାଡ଼ୁ ଅନ୍ୟ କାହାରିକୁ ଦେବା ଉଚିତ ନୁହଁ। ଏହାଦ୍ୱାରା ମହାଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆଉ ଯଦି ଆପଣ ଝାଡ଼ୁ ଘରେ ରଖୁଛନ୍ତି, ତାହା ସଦାସର୍ବଦା ଲୁଚେଇକି ରଖିବେ। ଏମିତି ଜାଗାରେ ରଖିବେ ଯେମିତି କାହା ନଜର ନ ପଡ଼େ ସେଇଠି। ଆଉ ଝାଡ଼ୁକୁ ସବୁବେଳେ ସନ୍ଧ୍ୟା ହେଇଗଲା ମାନେ ଧୋଇକି ରଖିଦେବା ଉଚିତ। ସକାଳୁ ଉଠିବେ ତ ପୁଣି ଝାଡ଼ୁ କରିବେ, ରାତିରେ ଧୋଇ ଦେଇକି ରଖିଦେବେ। ଏହାଦ୍ୱାରା ଝାଡ଼ୁରେ ଯେଉଁ ଜୀବାଣୁ ବା ମଇଳା ଲାଗିଥିବ, ସେ ଘରକୁ ଆସିବନି କି କୌଣସି ନେଗେଟିଭର ପ୍ରଭାବ ମଧ୍ୟ ଆପଣଙ୍କ ଘରେ ପଡ଼ିବ ନାହିଁ। ଯେଉଁ ପୁରୁଷ ବାରମ୍ବାର ଶାରୀରିକ ସମ୍ପର୍କ ରଖେ, ତାର ବଳ କ୍ଷୟ ହେବା ସହିତ ତାର ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥାଏ। ଆଉ ଯେଉଁ ପୁରୁଷ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଛୁଆମାନଙ୍କୁ ଦେଖି ଗରଗର ହେବା ବା ସ୍ତ୍ରୀକୁ ବାଡ଼େଇବା, କୌଣସି ଅତ୍ୟାଚାର କରିବା, ଏଭଳିଆ କରୁଥିବା ସ୍ୱାମୀମାନେ ମନେ ରଖନ୍ତୁ, ଏମାନେ କେବେ ମଧ୍ୟ ଭଲ ଜନ୍ମଟେ ପାଇବେନି। ସାତ ଜନ୍ମ ପର୍ଯ୍ୟନ୍ତ ନାପୁଂସକ ହେଇକି ବୁଲୁଥିବେ। ଯଦି ଆପଣଙ୍କ ଘରେ ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କ ଘରେ ଆର୍ଥିକ ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି, ତାହେଲେ ଆପଣ ଗୋଟିଏ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ଫଟୋ ଆଣି ଆଉ କୁବେରଙ୍କ ଫଟୋ ଆଣି ଏକତ୍ର ରଖି ପୂଜା କରିବେ। ପୂଜା କରିବା ଦ୍ୱାରା ଆପଣଙ୍କର ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ ଘର, ଆଉ ଦାରିଦ୍ର୍ୟ ଦୂରେଇ ଯାଏ। ଆଉ ସେଇ ପରିବେଶଟା, ଶରୀର ଯେଉଁ ଅସୁସ୍ଥ ଲାଗି ରହିଥିବ, ସିଏ ମଧ୍ୟ ଠିକ୍ ହୋଇଯାଇଥାଏ। ଆପଣଙ୍କ ଗ୍ରହ ଦୋଷ ଯଦି ଅଛି, କିମ୍ବା କୌଣସି ପରିସ୍ଥିତି ପାଇଁ ଖରାପ ହେଇଯାଇଛି, ତାହେଲେ ଆପଣ ନିଶ୍ଚୟ ଥରେ ଏଇ କଥାକୁ ମାନନ୍ତୁ। ଥରେ ଲକ୍ଷ୍ମୀଙ୍କର ଫଟୋ ଆଉ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖି ପୂଜା କରନ୍ତୁ। ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କ ଫଟୋ ଆଉ କୁବେରଙ୍କ ଫଟୋ ମାରିବା ଦ୍ୱାରା ଘରେ ଆର୍ଥିକ ସ୍ଥିତି ପରିବର୍ତ୍ତନ ହୋଇଥାଏ ଆଉ ଆର୍ଥିକ ପରିସ୍ଥିତି ମଜବୁତ ହୋଇଥାଏ। ଯେଉଁ ନାରୀମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେଇ ନାରୀମାନେ ସୁଲକ୍ଷଣୀ ଅଟନ୍ତି ବା ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ମୁହଁ ସରୁ ଆଉ ଗୋଜିଆ ହୋଇଥାଏ, ସେମାନେ ବହୁତ ଜିଦଖୋର ଅଟନ୍ତି। ଆଉ ଯେଉଁ ନାରୀମାନଙ୍କର ମୁହଁ ବଡ଼ ହୋଇଥାଏ, ସେମାନେ ବହୁତ କଳହ ବା କଳହ ପ୍ରିୟ ଅଟନ୍ତି ବା ଦୁଷ୍ଟ ଅଟନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଦାନ୍ତର ଉପର ଭାଗ ଦେଖାଯାଏ, ସେଇ ନାରୀମାନେ ଚୋରଣୀ ଅଟନ୍ତି। ଯେଉଁ ନାରୀମାନେ ହସିଲା ବେଳେ ତାଙ୍କ ଆଖି ଗୁଡ଼ିକ ବିଲେଇ ପରି ହୋଇଥାଏ, ସେମାନେ ବହୁତ କାମିକିଆ ଅଟନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଗାଲରେ ଦୁଇଟି କଣା ହେଇଯାଏ, ସେଇ ମହିଳାମାନେ ଲମ୍ପଟି ଅଟନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେଇ ମହିଳାମାନେ ଅତି ସୁଖୀ ଅଟନ୍ତି। ଯେଉଁ ମହିଳାମାନେ କଥା କହୁଥିଲା ବେଳେ କଣେଇ କଣେଇ ଚାହାନ୍ତି ଆଉ ମୁରୁକୁ ମୁରୁକି ହସନ୍ତି, ସେଇମାନେ ପରପୁରୁଷ ପ୍ରତି ବେଶୀ ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ କଥା କହୁଥିଲା ବେଳେ ହୋ ହୋ କରି ବା ଠୋ ଠୋ କରି ହସୁଥାନ୍ତି, ସେହି ମହିଳାମାନଙ୍କ ଚରିତ୍ର ସ୍ୱଭାବ କିଛି ଭଲ ହୋଇନଥାଏ। ଆଉ ଯେଉଁ ମହିଳାମାନଙ୍କ କପାଳରେ ଗୋଟେ ସିଧା ଗାର ଟଣା ହୋଇଥାଏ ବା ସେଇଭଳିଆ କିଛି ଚିହ୍ନ ଥାଏ, ତାହେଲେ ସେମାନେ ଅହିସୁଲକ୍ଷଣୀ ଅଟନ୍ତି, ଅତି ଖୁସି ଖୁସି ମିଜାଜର ବି ଅଟନ୍ତି। ଯେଉଁ ମହିଳାମାନେ ହସୁଥିଲା ବେଳେ ତାଙ୍କ ଦେହ ଥରି ଉଠେ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଆଉ ଯେଉଁ ନାରୀମାନେ ତାଙ୍କ କେଶ ଅଳ୍ପ ହୋଇଥାଏ ଆଉ ସରୁ ପତଳା ହୋଇଥାଏ, ଆଉ ସେଇ ନାରୀମାନେ ରାଜକନ୍ୟା ଅଟନ୍ତି। ଯେଉଁ ମହିଳାଙ୍କର ଚୁଟି ଲମ୍ବା ଆଉ ଚିକଣିଆ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଆଉ ଯେଉଁ ନାରୀଙ୍କର ଚୁଟି କୁଞ୍ଚକୁଞ୍ଚିଆ ଆଉ ଲମ୍ବା ହୋଇଥାଏ, ସେଇ ସ୍ତ୍ରୀ ଲୋକ ବା ସେଇ ନାରୀ ସୌଭାଗ୍ୟବତୀ ଅଟନ୍ତି। ଯେଉଁ ନାରୀଙ୍କର ଚୁଟି କୁଞ୍ଚକୁଞ୍ଚିଆ ଆଉ ଘନ କଳା, ସେମାନେ ବହୁତ ସୁଖୀ। ତାଙ୍କ ଜୀବନରେ କେବେ କାହାରି ପାଖରେ ହାର ମାନି ନଥାନ୍ତି। ଯେଉଁ ମହିଳାଙ୍କର ନାକର ଅଗ୍ରଭାଗରେ କଳାଜାଇ ଥାଏ, ସେମାନେ ସୌଭାଗ୍ୟବତୀ ଅଟନ୍ତି। ଆଉ ଯେଉଁ ନାରୀଙ୍କର କପାଳରେ ଲୋମଯୁକ୍ତ ଆଉ କ'ଣ ଲୋମଯୁକ୍ତ ହୋଇଥାଏ, ସେଇ ନାରୀମାନେ ବହୁତ ରୋଗିଣା ଅଟନ୍ତି। ଯେଉଁ ନାରୀ ସ୍ୱାମୀଙ୍କର ମନ ଜାଣି ଦେବତାଙ୍କ ପରି ପୂଜା କରେ ଆଉ ସବୁ କଥା ମାନି ଚଳେ, ସେଇଭଳିଆ ନାରୀଙ୍କ ପ୍ରତି ସବୁ ଦେବାଦେବୀ ଖୁସି ଅଟନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଏ। ଆପଣମାନେ ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଭିଡ଼ିଓରୁ ଯଦି ଆପଣ କିଛି ଶିଖିପାରିଥିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।